ରାତି ପାଇଲେ ଶ୍ରୀକ୍ଷେତ୍ରରେ ଭଉଁରୀ ଏବଂ ଭଉଁରୀରେ ପରମ୍ପରା ରହିଛି, ମହାପ୍ରଭୁଙ୍କର ଆଜ୍ଞାମାଳ ଆସିକିରି ଏହି ସ୍ଥାନରେ ପହଞ୍ଚିବ ଏବଂ ଏହି ସ୍ଥାନରେ ଯେତେବେଳେ ଆଜ୍ଞାମାଳ ଆସିକିରି ପହଞ୍ଚିବ, ପ୍ରଥମେ ଶ୍ରୀନହରରେ ପହଞ୍ଚିବେ ପୂଜାପଣ୍ଡା ସାମନ୍ତ ଏବଂ ତାପରେ ବଳଭଦ୍ରଙ୍କ ରଥରେ ଯେଉଁ ଦୁଇ ଦୁଇଟି ଚକ ଅଖ ସଂଯୋଗ କରାଯାଇଥିବ, ବଳଭଦ୍ରଙ୍କ ରଥ ଏବଂ ତାଳଧ୍ୱଜ ରଥ, ଦର୍ପଦଳନ ଏବଂ ନନ୍ଦିଘୋଷ ରଥର ଯେଉଁ ଦୁଇ ଦୁଇଟି ଚକ ଅଖ ସଂଯୋଗ କରାଯାଇଥିବ ନାହାକା ଚକ, ତାରି ଉପରେ ହିଁ ଆଜ୍ଞାମାଳ ପ୍ରଦାନ କରାଯିବ ଏବଂ ମହାରଣା ବିଶ୍ୱକର୍ମା ମାନେ ଆଜ୍ଞାମାଳ ନେବେ ଏବଂ ସେଇ ଆଜ୍ଞାମାଳ ପରବର୍ତ୍ତୀ ସମୟରେ କାର୍ଯ୍ୟ ଆରମ୍ଭ ହେବ। ଏବଂ ଆପଣ ଯେଉଁ କାର୍ଯ୍ୟଟି ଦେଖୁଛନ୍ତି ବିଲେଇ ବାଡ଼ିଆ କାର୍ଯ୍ୟ, ସେ ବିଲେଇ ବାଡ଼ିଆ କାର୍ଯ୍ୟ ସମ୍ପର୍କରେ ଆମେ ବିଜୟ ମହାପାତ୍ରଙ୍କର ପ୍ରତିକ୍ରିୟା ନେବା। ଶ୍ରୀଯୁକ୍ତ ମହାପାତ୍ର, ଏଇ ଯେଉଁ କାର୍ଯ୍ୟଟି ଚାଲିଛି ଦର୍ପଦଳନ ରଥରେ ବିଲେଇ ବାଡ଼ିଆ କାର୍ଯ୍ୟ, ୟାର ତାତ୍ପର୍ଯ୍ୟ କ'ଣ? ଏ କାର୍ଯ୍ୟ କେତେ ଦୂର ସମ୍ପନ୍ନ କରୁଛି ଚକ ନିର୍ମାଣରେ?
ବିଲେଇ ବାଡ଼ିଆ କାର୍ଯ୍ୟ ଯେଉଁ ଆପଣ କହୁଛନ୍ତି, ଆମର ପାରମ୍ପରିକ ପଦ୍ଧତି ଇଏ। ଆମେ କୌଣସି ହାଇ ମାନେ ଇଏରେ କରୁନୁ, ଆଉ କୌଣସି ମେସିନାରୀ ଇଏ କରୁନୁ। ଆମ ସ୍ୱତନ୍ତ୍ର ଗୋଟେ କାଠ ଅଛି, ସେ କାଠଟାକୁ ଦଉଡ଼ି ବନ୍ଧାକି ଚାରି ଜଣ ଭୋଇ ଧରିଥିବେ, ଅନ୍ୟ ଭୋଇମାନେ ଚକଟାକୁ ବୁଲାଉଥିବେ। ସେଥିରେ ମାଡ଼ ହେଲେ ସେ ପଇଟା ଆସ୍ତେ ଆସ୍ତେ ଭିତରକୁ ପଶିକିରି, ଆମର ମେଲ୍ ଫିମେଲ୍ ଅଛି ଏଥିରେ ପଇ, ମାଇ ଅଣ୍ଡାରେ ତାକୁ ଆମେ କହୁ, ସେଗୁଡ଼ାକ ଜଏଣ୍ଟ ହେଇଯିବ। ଜଏଣ୍ଟ ହେଲା ପରେ କିଳାକୁ ନିଧୁମ ମାଡ଼ କରିକିରି ପଇର ଟାଇଟନେସ୍ ସେଇଥିରେ କରାଯାଏ, ତାକୁ ଆମେ ବିଲେଇ ବାଡ଼ିଆ କହୁ। ଚକର ମୁଖ୍ୟ କାମ ବିଲେଇ ବାଡ଼ିଆ। ବିଲେଇ ବାଡ଼ିଆ ସରିଲା ପରେ ସେ ଚକଟି କମ୍ପ୍ଲିଟ୍ ହେଇଗଲା। ତାପରେ ଆମେ ଯେଉଁ କିଳାକୁ ସାଇଜ କରି କାଟିଦେଉ ବାରିସିରେ ପ୍ଲେନ୍।
ଆଜି ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା, ରାତି ପାହିଲେ ମହାପ୍ରଭୁଙ୍କ ଆଜ୍ଞାମାଳ ଆସି ପହଞ୍ଚିବ, ଶ୍ରୀମୁଖ ଚୁମ୍ବିତ ଆଜ୍ଞାମାଳ। କାରଣ ଅକ୍ଷୟ ତୃତୀୟାରେ ଆଜ୍ଞାମାଳ ଆସିଲା, ରଥ ନିର୍ମାଣ ଆରମ୍ଭ ହେଲା ଏବଂ ମହାପ୍ରଭୁ ନିଜେ ଆସୁଛନ୍ତି ଦେଖିବା ପାଇଁ ଯେ କେତେ ଦୂର କାର୍ଯ୍ୟ।
ନିଶ୍ଚିତ ଭାବରେ ସିଏ ରଥ ଶୁଭ ଦେବେ ବୋଲି ଆଜ୍ଞାମାଳ ପଠେଇଥିଲେ, ପୁଣି ଆଜି ପଠଉଛନ୍ତି ଆଜ୍ଞାମାଳ, ମୋ ରଥକୁ ଠିଆ କର। ତାଙ୍କର ଆଜି ନୁହେଁ, ଆସନ୍ତାକାଲି ଭଉଁରୀ ତିଥିରେ। ସେ ଭଉଁରୀ ତିଥି ପାଇଁ ଆମର ଯେଉଁ ଯେଉଁ କାର୍ଯ୍ୟ କଥା ସେସବୁ କାର୍ଯ୍ୟ ଆମର ଅଲରେଡ଼ି ସରିଯାଇଛି। କାଲି କେବଳ ପ୍ରଭୁଙ୍କ ଆଜ୍ଞାମାଳକୁ ଅପେକ୍ଷା। ପ୍ରଭୁଙ୍କ ଆଜ୍ଞାମାଳ ଆସିଲେ ଦୁଇ ଦୁଇଟି ଚକ ସହିତ ଗୋଟେ ଗୋଟେ ଅଖ ସଂଯୋଗ କରାଯାଇ ଠିଆ କରାଯିବ, ପ୍ରଭୁଙ୍କ ଆଜ୍ଞାମାଳ ସେଥିରେ ଲାଗି ହେବ। ଏଇତିକି ଆମର ଅପେକ୍ଷା କରିଛୁ।
ଚକ ପ୍ରସ୍ତୁତ, ଅଖ ମଧ୍ୟ ପ୍ରସ୍ତୁତ। କେତେ ସଂଖ୍ୟାରେ ଚକ ପ୍ରସ୍ତୁତ ହେଇଯାଇଛି ପୁରାପୁରି ନାହାକା ଚକକୁ ନେଇ ବରିଷ୍ଠ ତତ୍ତ୍ୱାବଧାରକ ଅଛନ୍ତି ସୁଦର୍ଶନ ମେକାପ। ପୁରା ବିସ୍ତୃତ ଭାବେ କୁହନ୍ତୁ ରଥ ଖୋଳାର କାର୍ଯ୍ୟ ସମ୍ପର୍କରେ।
ଆଜି ସୁଦ୍ଧା ବର୍ତ୍ତମାନ 190 ଜଣ କାରିଗର ଲାଗିଛନ୍ତି। ତା ଦେହରେ ଅଛନ୍ତି ମହାରଣା, ଭୋଇ, ରୂପକାର ଏବଂ କରତି ଏବଂ କମାରମାନେ ଉପସ୍ଥିତ ଅଛନ୍ତି। ସେମାନେ ସମସ୍ତଙ୍କ ସହଯୋଗରେ ସୁଚାରୁ ରୂପେ କାର୍ଯ୍ୟ ଚାଲିଛି। ତାଳଧ୍ୱଜ ରଥରେ ବର୍ତ୍ତମାନ ଆମର ସରିଗଲାଣି 8 ଚକ ଏବଂ ଦେବଦଳନରେ 8 ଚକ, ନନ୍ଦିଘୋଷରେ 9 ଚକ ଆମର ସମ୍ପୂର୍ଣ୍ଣ କାର୍ଯ୍ୟ ସରିଯାଇଛି। ଅବଶିଷ୍ଟ କାର୍ଯ୍ୟ ପାଇଁ ଆମର ପଇ ବର୍ତ୍ତମାନ ଆଜି ଆସି ପୁରୀରେ ପହଞ୍ଚିବ ଏବଂ ଅବଶିଷ୍ଟ କାର୍ଯ୍ୟ ମଧ୍ୟ ନିର୍ମାଣ କାର୍ଯ୍ୟ ଚାଲିବ। ପ୍ରତ୍ୟେକ ବର୍ଷ ଠାରୁ ଚଳିତ ବର୍ଷ କାର୍ଯ୍ୟ ବହୁତ ଅଗ୍ରଗତି ଅଛି ଏବଂ କାର୍ଯ୍ୟ ସୁଚାରୁ ରୂପେ ଚାଲିଛି।
ଏ ଦୃଶ୍ୟ ଦେଖିଲେ ମନ ପୁରି ଯାଉଛି ଯେ ମହାପ୍ରଭୁଙ୍କର ଚକ ନିର୍ମାଣ ଗୋଟେ ଯେଉଁ ପର୍ଯ୍ୟାୟକ୍ରମେ ପୁରା ଚାଲିଛି ଏବଂ ଆସନ୍ତାକାଲି କେଉଁ ସମୟରେ ଏଇ ନୀତିକାନ୍ତି ଅନୁଷ୍ଠିତ ହେବ, କେଉଁ ସମୟରେ ଆଜ୍ଞାମାଳ ଆସିବ ଏବଂ ଚକ ଅଖ ସଂଯୋଗ କରାଯିବ?
ଦେଖନ୍ତୁ, ସେପଟେ ନୀତି ସରିଲା ପରେ ଆଜ୍ଞାମାଳ ଆସିବ। ଆଜ୍ଞାମାଳ ଆସିଲା ବେଳକୁ ହାରାହାରି 10ଟା 11ଟା ଭିତରେ ଆସି ପହଞ୍ଚିଯିବ। ଏଇ ପହଞ୍ଚିଗଲା ପରେ ଆମର ଚକ ଅଖ ସଂଯୋଗ କରାଯିବ। ସେଥିପାଇଁ ସମସ୍ତେ ଆମେ ପ୍ରସ୍ତୁତ ହୋଇକି ରହିଛୁ।
ଚକ ପ୍ରସ୍ତୁତ, ଅଖ ମଧ୍ୟ ପ୍ରସ୍ତୁତ। ଯେଉଁ ନାହାକା ଚକ ଦୁଇ ଦୁଇଟି ପୁରା ପ୍ରସ୍ତୁତ ରହିଛନ୍ତି। ନନ୍ଦିଘୋଷ ରଥର 4ଟି ନାହାକା ଚକ, ଦର୍ପଦଳନ ରଥର 4ଟି ନାହାକା ଚକ, ତାଳଧ୍ୱଜ ରଥର 2ଟି ନାହାକା ଚକ। କିନ୍ତୁ ଆସନ୍ତାକାଲି ଦୁଇ ଦୁଇଟି ଚକ ସହିତ ଅଖ ସଂଯୋଗ କରାଯିବ। ମହାପ୍ରଭୁଙ୍କ ଆଜ୍ଞାମାଳକୁ ହିଁ କେବଳ ଅପେକ୍ଷା ରହିଛି। ସମସ୍ତ ମହାରଣା ସେବକ ବେଶ ଉତ୍କଣ୍ଠାର ସହିତ ଅପେକ୍ଷା କରି ରହିଛନ୍ତି।